ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯେବେ ବି ଘରେ ପନିର ମସଲା ବନେଇବେ, 100% ଗ୍ୟାରେଣ୍ଟି, ଆପଣଙ୍କୁ ଢ଼ାବା, ରେଷ୍ଟୁରାଣ୍ଟ, ହୋଟେଲର ପନିର ମଧ୍ୟ ଫିକା ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ରେସିପିକୁ ଏକଦମ ନୂଆ ମସଲା ଦେଇକି ବନେଇବା, ନୂଆ ଉପାୟରେ ବନେଇବା, ଯେଉଁଥିପାଇଁ କି ଏ ପନିର ମସଲାର ଟେଷ୍ଟ ପୁରା ଡବଲ୍ ହେଇଯିବ। ଆଉ ଯେମିତିକି ଦେଖିପାରୁଥିବେ, ତରକାରୀ କେତେ ଡେଲିସିୟସ୍ ହେଇଛି ଆଉ ଖାଇବା ପାଇଁ ମଧ୍ୟ ଜବରଦସ୍ତ ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପନିରର ଏଇ ଟେଷ୍ଟି ମସଲା ବନେଇବା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଇଗଲା ପରେ ଏଥିରେ ମୁଁ ଦେଇଦେବି 3 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ତେଜପତ୍ର ଆଉ ହାଫ୍ ଚାମଚର ଏଠି ଗୋଟା ଜିରା। ତ ଜିରା ଟିକେ ଫୁଟିଗଲା ପରେ ଆମେ ଆଡ଼୍ କରିବା ଏଠି 2ଟା ବଡ଼ ସାଇଜ୍ର କଟା ହେଇଥିବା ପିଆଜ। ତ ପିଆଜକୁ ଆମେ ଏବେ ତେଲ ସହିତ ଭାଜିବା। ଯେମିତିକି ନର୍ମାଲି ଆମେ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜୁଛେ, ବାସ୍ ସେମିତି ହିଁ ଭାଜିବା। ପିଆଜକୁ ଭାଜିଲା ବେଳେ ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିକି ଆପଣମାନେ ଭାଜିବେ। ତ ଏଇଠି ଦେଖନ୍ତୁ, ଆମର ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି, କଲର୍ ଭଲ ଆସିଯାଇଛି ପିଆଜରେ। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା 2 ବଡ଼ ଚାମଚ ଏଠି ଅଦା ରସୁଣର ବଟା। ତ ଅଦା ରସୁଣ ବଟାକୁ ଆମେ କିଛି ସେକେଣ୍ଡ ପାଇଁ ପିଆଜ ସହିତ ଭାଜିବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ଚାଲିଯିବ। ତ ଫ୍ଲେମ୍କୁ ହାଇ କରିବେନି, ଲୋ ଟୁ ମିଡ଼ିୟମ୍ରେ ରଖିଥିବେ। ତ ଇଏ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିଦେବା ଆମର ବାଟିକି ରଖିଥିବା ଟମାଟୋ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟିକି ନେଇଛି। ଆପଣମାନେ କଟା ଟମାଟୋ ବି ଏଥିରେ ଦେଇପାରିବେ, କିନ୍ତୁ ବଟା ଟମାଟୋ ଦେଲେ ଆମର ଯେଉଁ ତରକାରୀର ଗ୍ରେଭିର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ଏବେ ଫ୍ଲେମ୍କୁ ଲୋ କରିକି ଏଥିରେ ଆମେ ଦେଇଦେବା ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ଆଉ ଗୋଟେ ଛୋଟ ଚାମଚ ଏଠି ହଳଦୀ ଗୁଣ୍ଡ ବା ସେସବୁକୁ ମିଶାଇଦେବା। ଆଉ ଯଦି ମସଲା ଶୁଖିଲା ଲାଗିବ, ତଳୁ ଲାଗିଯିବ, ତାହେଲେ ପାଣି 2ରୁ 3 ଚାମଚ ଦେଇକି ଆପଣମାନେ ମସଲାକୁ ମିଶାଇକି ଭଲ ଭାବରେ କଷେଇବେ। ତ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ରେ ରଖିବେ ଆଉ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷେଇ ନେବେ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ମୁଁ ଆକୁ ଘୋଡ଼େଇ ନଥିଲି, ଏମିତି ଖୋଲାରେ ହିଁ କଷୁଥିଲି। ମସଲା ଏଠି ଟିକେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଆମର ପନିର। ଏଠି ମୁଁ ନେଇଛି 400 ଗ୍ରାମର ପନିର। ତ ପନିରକୁ ଏମିତି କ୍ୟୁବ୍ ସାଇଜ୍ରେ କାଟିକି ନେଇଛି ଆଉ ଟିକେ ବଡ଼ ବଡ଼ ପିସେସ୍ରେ କାଟିକି ନେଇଛି। ଆପଣମାନେ ମଧ୍ୟ ଏମିତି ବଡ଼ ବଡ଼ ପିସେସ୍ରେ ଟିକେ କାଟିକି ନେବେ। ଏବେ ଆମେ ଏଥିରେ ଦେଇଦେବା କ୍ୟାପ୍ସିକମ୍। ତ ଏଠି ମୁଁ ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍କୁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ତ କ୍ୟାପ୍ସିକମ୍ଟା ଏଠି ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଖାଲି ପନିରରେ ମଧ୍ୟ ଏ ରେସିପିକୁ ଆପଣମାନେ ବନେଇ ପାରିବେ। ମୁଁ ଏଠି ତରକାରୀ ଡାଇରେକ୍ଟ ପନିରକୁ ପକେଇଛି, କଞ୍ଚା ହିଁ ପକେଇଛି, ଭାଜିନି। ତ ଆପଣମାନେ ଭାବୁଥିବେ କଞ୍ଚା ପନିରର ଟେଷ୍ଟ ଏଥିରେ କ'ଣ ଆସିବ, କିନ୍ତୁ କଞ୍ଚା ପନିର ଥରେ ଏମିତି ପନିର ମସଲା ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣଙ୍କୁ କଞ୍ଚା ପନିର ପସନ୍ଦ ନୁହଁ, ଆପଣମାନେ ଭାଜିକି ଟିକେ ନେଇପାରିବେ ପନିରକୁ। ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଆଉ ଏବେ ଆମେ ଲୁଣକୁ ସବୁଥିରେ ମିଶାଇଦେବା ଆଉ ମସଲା ମସଲି ଯାହା ବି ଅଛି ଆମର ପନିର ଆଉ କ୍ୟାପ୍ସିକମ୍ ସହିତ ଭଲ ଭାବରେ ମିଶାଇଦେବା। ଆଉ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ପୁରା ଲୋରେ ରଖିବେ, କାହିଁକିନା କଞ୍ଚା ପନିର ୟୁଜ୍ କରିଛେ, ତଳୁ ଲାଗିବାର ଚାନ୍ସ ଅଛି। ଯଦି ନନଷ୍ଟିକ୍ କଡ଼େଇ ହେଇଥିବ ତାହେଲେ ତ କିଛି ଡର ନାହିଁ, କିନ୍ତୁ ଆପଣମାନେ ଫ୍ଲେମ୍କୁ ପୁରା ଲୋ କରିବେ। ଏବେ ଲୋ ଫ୍ଲେମ୍ରେ ଆକୁ ଆମେ କ'ଣ କରିବା, କଭର୍ କରିକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ମଝିରେ ମଝିରେ ଆପଣମାନେ କଭର୍ କାଢ଼ିକି ଟିକେ ଟିକେ ମିକ୍ସ କରୁଥିବେ, ନହେଲେ ତଳୁ ଲାଗିବାର ଚାନ୍ସ ଅଛି। ତ ମୁଁ ଏବେ ଛାଡ଼ି ଦେଉଛି। ଆଉ ସେଇ ଭିତରେ ଏ ତରକାରୀ ପାଇଁ ଗୋଟେ ସ୍ପେଶିଆଲ ମସଲା ବନେଇବା। ସ୍ପେଶିଆଲ ମସଲା ବନେଇବା ପାଇଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ଟେ ମୁଁ ନେଇଛି। ତ ସେ ପ୍ୟାନ୍ରେ ଏବେ ଦେଇଦେବି ଗୋଟେ ଛୋଟ ଚାମଚ ଆମର ପାନ ମଧୁରୀ, ଆଉ ଏଇଥିରେ ମୁଁ ଦେଇଦେବି ଗୋଟେ ଛୋଟ ଚାମଚ ଆମର ଗୋଟା ଧନିଆ, ଆଉ ତା ସହିତ ମୁଁ ଆଡ଼୍ କରିବି ଗୋଟେ ଛୋଟ ଚାମଚ ଆମର ଗୋଟା ଜିରା। ଆଉ ଏଇଠି ମୁଁ ଦେଇଦେଉଛି 4ରୁ 5ଟା ଗୋଟା କାଜୁ, ଆଉ ଏଇଠି ମୁଁ ଦେଇଦେବି ଗୋଟେ ବଡ଼ ଚାମଚ ଆମର କସୁରୀ ମେଥି। ଆର ଫ୍ଲେଭର୍ ଏଇ ତରକାରୀରେ ବହୁତ ବଢ଼ିଆ ଆସିବ। ଆ ସହିତ କିଛି ଗୋଟା ମସଲା ଦେବା, ଯେଉଁଥିରେ କି ରଖିଛି 7ରୁ 8ଟା ଗୋଲମରିଚ, ଆଉ ଖଣ୍ଡେ ରଖିଛି ଜାବିତ୍ରୀ, ଆଉ 4ଟା ରଖିଛି ଦେଖନ୍ତୁ ଏଠି ଲବଙ୍ଗ, ଆଉ 4ଟା ଆମର ଯେଉଁ ପାଖୁଡ଼ା ରଖିଛି ଷ୍ଟାର ଫୁଲ, ଆଉ ତା ସହିତ ଗୋଟେ ଛୋଟ ଖଣ୍ଡ ଡାଲଚିନି, ଆଉ 2ଟା ଛୋଟ ଗୁଜୁରାତି, ଆଉ ଛୋଟ ଖଣ୍ଡେ ଆମର ଜାଇଫଳ, ବେଶୀ ଦେବେନି ଜାଇଫଳ, ଆଉ 4ଟା ଶୁଖିଲା ଲଙ୍କା। କେତେ ରାଗ ଖାଇବେ ସେଇ ହିସାବରେ ଆପଣମାନେ ଶୁଖିଲା ଲଙ୍କା ଆଡ଼୍ କରିବେ। ଏବେ ଆମେ ଗ୍ୟାସ୍କୁ ଅନ୍ କରିକି ଏସବୁ ଜିନିଷକୁ ଆମେ ଶୁଖିଲା ତାୱାରେ କିଛି ସେକେଣ୍ଡ ପାଇଁ ଫାଷ୍ଟ ଭାଜି ନେବା।
ଟିକେ ହାଲକା ଭାଜି ହେଇ ଆସିଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେବା। ତ ତେଲ ଦେଇକି ଆଉ କିଛି ସେକେଣ୍ଡ ପାଇଁ ୟାକୁ ଭାଜିବା। ଗୋଟେ ମିନିଟ୍ ଦେଢ଼ ମିନିଟ୍ ଭିତରେ ଆମର ଏଠି ମସଲା ଭାଜି ହେଇଯିବ। ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ପୁରା ଲୋ ଟୁ ମିଡ଼ିୟମରେ ରଖିକି ଏ ମସଲାକୁ ଭାଜିବେ। ହାଲକା ଟିକେ ଯେମିତି କଲର୍ ଚେଞ୍ଜ ହେଇଯିବ ଆଉ ଗୋଟେ ବାସ୍ନା ବଢ଼ିଆ ଆସିଯିବ, ବାସ୍ ସେତିକିରେ ଆପଣମାନେ ଗ୍ୟାସ୍କୁ ବନ୍ଦ କରିଦେବେ। ତ ଏଇଠି ଆମର ମସଲା ହେଇଗଲା, ବାସ୍ ଏତିକି କଲର୍ ଆସିଗଲା, ଏତିକିରେ ହିଁ ବନ୍ଦ କରିଦେବା ଗ୍ୟାସ୍କୁ। ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତବେ ଗ୍ୟାସ୍କୁ ବନ୍ଦ କରିକି ଆମେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଇଏ ଯେମିତି ଥଣ୍ଡା ହେଇଯିବ ସବୁ ମସଲା, ଆମେ ଗୋଟେ ମିକ୍ସିଂ ଜାର୍ ନେଇଯିବା ଆଉ ଏବେ ଯେଉଁ ଭାଜିକି ରଖିଥିଲେ ମସଲାକୁ, ସେଇ ମସଲାକୁ ଆମେ ଜାର୍ରେ ଦେଇଦେବା। ଜାର୍ରେ ଦେଇକି ପ୍ରଥମେ ଏହାକୁ ପୁରା ଚିକଣ କରିକି ଗୋଟେ ପାଉଡ଼ର ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ ଚିକଣ କରିକି ଗୁଣ୍ଡ କରିକି ଫାଷ୍ଟ ନେଇ ଆସିଛି। ତ ଏବେ ଏଥିରେ ଆମେ 4ରୁ 5 ଚାମଚ ପାଣି ଦେଇକି ଆକୁ ଆଉ ଥରେ ଚିକଣ କରିକି ବାଟିକି ନେଇ ଆସିବା। ପ୍ରଥମେ ଏମିତି ଗୁଣ୍ଡ କରିଦେଲେ କ'ଣ ହେବ, ଆମର ମସଲାଟା ପୁରା ଚିକଣ ହେଇକି ବାଟି ହେଇଯିବ। ତ ଏବେ ମସଲା ପେଷ୍ଟକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି ଆଉ ସେ ଜାର୍ରେ 2-3 ଚାମଚ ପାଣି ଦେଇକି ସେ ମସଲା ପେଷ୍ଟରେ ମିଶାଇ ଦେଉଛି। ତ ଏଇଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା ଆମର ପନିର ଆମେ କଷଉଥିଲେ ମସଲାରେ, ସିଏ କେମିତି ହେଲାଣି। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ କଷି ହେଲା ଭିତରେ ଆମର ଏଇଠି ପନିର ମସଲା ସହିତ ଟିକେ କଷି ହେଇଯାଇଛି। ମୁଁ ପୁରା ଲୋ ଫ୍ଲେମ୍ରେ ୟାକୁ 4-5 ମିନିଟ୍ କଷେଇଥିଲି। ଏବେ ଆମେ ସବୁ ଜିନିଷକୁ ଟିକେ ମିଶାଇ ଦେବା। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ମସଲା ପେଷ୍ଟକୁ ଏବେ ବନେଇକି ଆଣିଲେ, ତାକୁ ଏଥିରେ ଆଡ଼୍ କରିଦେବା। ବାସ୍, ତାକୁ ଦେଇସାରିଲା ପରେ ଏବେ ଆମେ ଏଇ ମସଲାକୁ ପନିର ସହିତ ପୁଣି ଆଉଥରେ ଭଲ ଭାବରେ ମିଶାଇବା। ତ ଫ୍ଲେମ୍କୁ ନା ଲୋ ଟୁ ମିଡ଼ିୟମରେ ରଖିବେ, ବିଲକୁଲ ବି ହାଇ କରିବେନି, ନହେଲେ ତଳୁ ଲାଗିବ। ଯେହେତୁ ଆମେ ପନିରକୁ ଏଠି କଞ୍ଚା ନେଇଛେ ଆଉ ମସଲା ବି ପଛରେ ପକେଇଛେ, ତ ସେଥିପାଇଁ ଆମେ ଏଇ ଯେଉଁ ମସଲା ଲାଷ୍ଟରେ ପକେଇଲେ ତାକୁ ମଧ୍ୟ କିଛି ସମୟ କଷିବା। ତ ସେଇଥିପାଇଁ ଆମେ ଏବେ କ'ଣ କରିବା, ପୁଣି ଲୋ ଫ୍ଲେମ୍ କରିକି ଆଉ ଥରେ କଭର୍ କରିକି 3ରୁ 4 ମିନିଟ୍ ଛାଡ଼ିବା, ଯେମିତି ଆଉ ଥରେ ଆମ ପନିର ମସଲା ସବୁ ଭଲ ଭାବରେ ଆଉ ଟିକେ କଷି ହେଇଯିବ। ତ ମଝିରେ ମଝିରେ ଆପଣମାନେ କଭର୍ କାଢ଼ିକି ଟିକେ ଟିକେ ମିଶାଉଥିବେ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ଏଇଠି ଆମର ମସଲା ପନିର ସବୁ ଜିନିଷ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ତେଲ ବି ଚାରି ସାଇଡ଼ରୁ ବାହାରି ଆସିଲାଣି। ଆଉ ଟିକେ ମିଶାଇଦେବା। ତ ମିଶାଇ ସାରିଲା ପରେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଆମର ପାଣି। ତ ଯେଉଁ ବାଉଲରେ ମୁଁ ମସଲା ରଖିଥିଲି, ସେଇ ବାଉଲକୁ ଧୋଇକି ସେଇ ବାଉଲରେ ମୁଁ ଏଠି ଛୋଟ 2 ବାଉଲ ପାଣି ଦେଉଛି। ତ ବେଶୀ ଗ୍ରେଭି ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣମାନେ ଆଉ ଟିକେ ପାଣି ଦେଇପାରିବେ। ମୁଁ ଏଠି ବେଶୀ ଗ୍ରେଭି ରଖିବିନି, ଅଳ୍ପ ଟିକେ ଜୁକଜୁକା ହେଲା ଭଳିଆ ମୁଁ ଏଠି ଗ୍ରେଭି ରଖୁଛି। ତ ବାସ୍, ଏବେ ସବୁ ଜିନିଷକୁ ଟିକେ ମିଶାଇ ସାରିଲା ପରେ ଏଇଠି ଆମେ କ'ଣ କରିବା, ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଥର ଫୁଟେଇ ଦେବା। ଟିକେ ଫୁଟା ଆସିଗଲା ପରେ ଆମେ ଆକୁ କଭର୍ କରିଦେବା ଆଉ ଫ୍ଲେମ୍କୁ ପୁରା ଲୋ କରିବେ। ମନେ ରଖନ୍ତୁ, ଫ୍ଲେମ୍କୁ ଲୋ କରିକି 5ରୁ 6 ମିନିଟ୍ ଛାଡ଼ିଦେବା। 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଫାଇନାଲ୍ ଲୁକ୍ ଆମର ଦେଖନ୍ତୁ, ପନିର ମସଲାର କେତେ ପରଫେକ୍ଟ କଲର୍ ଆସିଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଶେଷରେ ଖାଲି କଟା ହେଇଥିବା ଧନିଆ ପତ୍ର ମୁଁ କିଛି ଦେଇଦେଉଛି। ଆଉ କୌଣସି ବି ଏଥିରେ ମସଲା ଦେବା ଦରକାର ନାହିଁ, କାହିଁକିନା ଆମେ ଆଗରୁ ବହୁତ ସାରା ମସଲା ଏଥିରେ ଦେଇଦେଇଛେ। ତ ଆକୁ ଟିକେ ମିଶାଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ପନିର ମସଲା। ଆପଣମାନେ ଏହାକୁ ଭାତ, ରୁଟି, ପରଟା, ନାନ୍, ପୁରୀ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ତରକାରୀର ଦେଖନ୍ତୁ, ଗ୍ରେଭିର ଯେଉଁ ଟେକ୍ସଚରଟା କେତେ ପରଫେକ୍ଟ ହେଇଛି। ଆପଣଙ୍କୁ ଆଉ ଯଦି ଟିକେ ଗ୍ରେଭି ଦରକାର, ଆପଣମାନେ ଗରମ ପାଣି କରିକି ଲାଷ୍ଟରେ ବି ଦେଇପାରିବେ। ତାହେଲେ ଆପଣମାନେ ଏଇ ପ୍ରୋସେସ୍ରେ ପନିର ମସଲାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।